ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଆଜି ମୁଇଁ ଏଇଟା ବନଉଛେଁ କିନି ପୋଡ଼ ପିଠା। ନନୁର ସବୁବେଳେ ଡିମାଣ୍ଡ ଥିସି ଯେ ପୋଡ଼ ପିଠା ବନେଇଦେବୁ ବୋଲି, ତାକେ ଖୁବ୍ ପସନ୍ଦ ପୋଡ଼ ପିଠା। ଆଜି ମୋର୍ ପାଖେ କିଛି ବି ନେଇ ନା, ସିମ୍ପଲ୍ ମୁଇଁ ପୋଡ଼ ପିଠା ବନେଇ ଦଉଛେଁ ସକାଳ ଲାଗି, ରାତିନେ ବନଉଛେଁ ଏଇଟା। ମୁଇଁ ବାଟି ଦେଇଥିନି ବିରି ଚଉଲକେ ଗୁଡ଼ ପକେଇ କରି, ଗୁଡ଼ ଟିକେ ସୋଡ଼ା ଆଉ ନୁନ୍ ବି ପକେଇ କରି ବାଟି ଦେଇଥିନି। ତ ଏବେ ବନେଇ ଦଉଛେଁ। ଆଉ ଏଇଟା ଦେଖ, ନେକ୍ସଟ ଡେ ମର୍ଣ୍ଣିଂ ମୁଇଁ ଗୋଟେ ସାଇଡ଼୍ ଏକା ବନେଇଥିନି, ବସେଇ ଦେଇଥିନି ଆଉ ନି ଉଲ୍ଟେଇଥି ନା, ରାତିନେ ହେଇଥିଲା ନା, ନି ହେଲେ ନି ଉଲ୍ଟେଇଥି ଖାଲି। ତ ଏଇଟା ସକାଳେ କିନି ଉଲ୍ଟେଇ ଦଉଛନ୍ ତାର୍ ବାପା। ମୁଇଁ ମୋବାଇଲ୍ ଧରିଛେଁ, ଟିକେ କରିଦିଅ ବେନି ବେଲେ ସେମାନେ ଥିନେ ବେଲେ କରିଦେନେ। ବଡ଼ା ମୁସ୍କିଲ୍ ଥି ସେମାନେ କେଁ କାମ୍ ଟିକେ କରିଦେସନ୍ ଜାନିଛ ତ, କେତେ କଷ୍ଟେ କରିଦେନେ। ଆଉ ଏଇଟା ଆର୍ ଥରେ କିନି ଉଲ୍ଟେଇ କରି ବସାବାର୍ ପଡ଼ବା। ଟିକେ ଗୋଟେ ସାଇଡ଼୍ ପୋଡ଼ଲେ ଭଲ୍ ଲାଗ୍ବା। ଗୋଟେ ସାଇଡ଼୍ ପୁରା ହେଇ ସାରିଛେ, ସିଝି ବି ସାରିଛେ ପୁରା। ତ ମୁଇଁ ଏନ୍ତା ସିମ୍ପଲ୍ କରି ପୋଡ଼ପିଠା ବନେଇ ଦେଇଥିନି ନନୁର୍ ଲାଗି। ନନୁ ଖୁବ୍ ପସନ୍ଦ କରସି ପୋଡ଼ପିଠାକେ ଜାନିଛ। ସବୁଦିନ କହିସି, ମା ପୋଡ଼ପିଠା ବନେଇଦେବ ବୋଲିକରି। ମୁଇଁ ବନେଇ ନି ପାରେ ରାତିନେ, ମାନେ ବାଟା ବୁଟି କରବାଟା କିନି ମୁଇଁ ନି କରିପାରେ ନା ରାତିନେ। ଆମର୍ ଖାନା ପିନା ଖୁବ୍ ଲେଟ୍ ହେଇଯାଏସି, ତ ମୁଇଁ କିନି ନି କରିଦିଏ ନା ରାତିନେ। ପୋଡ଼ପିଠା ହେଲା, ଖାଇ ଖୁଆ ଦେଇ ସାରନୁ, ଆପଣମାନକେ ଆର୍ ଦେଖେଇ ନି ପାରନି ନା, ମାନେ ମୁଇଁ ଗାଧି ଗନି ତ ଖାଇ ଖୁଆ ଦେଇଥିନେ ନା, ହେଥିର୍ଲାଗି କିନି ମୁଇଁ ଆର୍ ଆପଣମାନକେ ଦେଖେଇ ନି ପାରି ନା। ଏବେ ବନଉଛେ ମୁଇଁ ଆଜି ଆମ୍ ଖଟା। ତ ଆପଣମାନକେ ସାଙ୍ଗେ ନା ଆମ୍ ଖଟାର ରେସିପି ସେୟାର କରବି। ରନ୍ଧାବଢ଼ା କରିସାରିଛେଁ ବୋଲ ତ, ଗଧା ପଧା କନି, କପଡ଼ା ଲତା ଧୋଇନି, ରନ୍ଧାବଢ଼ା ଭାତ ଭୁତା କରା ହେଇ ସାରିଲା ନା, ଆମ୍ ସିଝେଇ ଦେଇଛେଁ। ଆଉ ଏଇଟା ନଉଛେଁ ମିଟୁକେ ଆର୍ ନନୁକେ ଗୋଧେଇ। ମିଟୁକେ ଟିକେ ଗୋଧେଇ ଦେମି। ଖରା ଦିନ ଆସ୍ଲା ନା, ଟିକେ ଟିକେ କିନି ଗୋଟେ ସପ୍ତାହ ଥରେ ଥରେ ତାକେ ଗୋଧେଇ ଦଉଛେଁ ପେନ୍ ଟିକେ ଟିକେ, ଭଲ୍ ଲାଗ୍ବା ତାକେ ବୋଲିକରି ଗୋଧେଇ ଦଉଛେଁ। ଆଉ ନନୁକେ ବି ଗୋଧାବି। ଆଉ ଆଜି ସଣ୍ଡେ ତ ନନୁ ସ୍କୁଲ ନା କାଲ୍କେ ଠାନୁ ଫେର୍ କିନି ଷ୍ଟାର୍ଟ ହେଇଯିବା। ତ ଆଜି ଗୋଟେ ଦିନ ଭଲ୍ କରି ଗୋଧେଇ ଦେଇଥିସି, ମାନେ ସ୍କୁଲ ଗଲେ ନା ଭଲ୍ କରି ଗୋଧେଇ ନି ହୁଏ ନା। ତ ଏନେ ମିଟୁକେ ବି ମୁଇଁ ଗୋଧେଇ ଦେବି। ନନୁ ଗୋଧେଇ ଗୁଧା ଦେଲା, ତାପରେ ଏଇଟା ମୁଇଁ କିନି ଭିଡ଼ିଓ କରିଛେଁ। ନନୁ ସେ ତାର୍ ବସ୍ତାକେ ଧୋଉଛେ, ତାର୍ ବସ୍ତା ମଇଲା ହେଇଯାଇଥିଲା କିନି। ଏବେ ଖରାତେ ଟିକେ ମିଟୁକେ ରଖିଦେବେ, ଖରାତେ ରଖିଦେଲେ ନା ଶୁଖିଯିବା ଜଲ୍ଦି, ନି ହେଲେ କିନି ତାକେ ଥଣ୍ଡା ଲାଗ୍ବା ନା। ଆଉ ମୁଇଁ ଦେଖ କେତେ ଗୁଡ଼ା କପଡ଼ା ଲତା ଧୋଇଛେଁ ଯେ ଏତ୍କି ଗୁଡ଼ା କପଡ଼ା ଲତା। ମା ସବୁଦିନ ଖାଲି କାମ୍ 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 କାମ୍, ଟୁକେଲ୍ ଲୋକ୍ ଖାଲି ଜୀବନ ବେକାର ଏ ଜାନିଛ ତ। ଆଉ ତାର୍ ପରେ ଭାଗି ଆସିନି, ଏ ନନୁକେ ଗୋଦେଇ କରି ଧରି ଆସିନି, ମିଟୁକେ ବି ଧରି ଆସିନି ନା। ଏଇନା ବନଉଛେ ମୁଇଁ ଖଟା, ଆମ୍ ଖଟା। ତ ମୁଇଁ ଆମ୍ ଖଟା କେନ୍ତା କରି ବନାସି, ଚାଲ ରେସିପି ଫଟାଫଟ ଦେଖିନେମା। ଫାର୍ଷ୍ଟ ପଞ୍ଚ ଫୁଟଣ ଫୁଟେଇଦେଲି, ତାରପରେ କିନି ଶୁଖା ମରିଚ ଟିକେ ପକେଇ ଦେଇଥିନି। ମୋକେ ଶୁଖା ମରିଚର ଟେଷ୍ଟ ଖୁବ୍ ଭଲ୍ ଲାଗ୍ସି, ତ ମୁଇଁ ଯେନ୍ତି ବି କିନି ଶୁଖା ମରିଚ ପକେଇଦେସି। ତାପରେ ପିଆଜ ଭାଜିଦେଲି ଆଉ ମସଲା ଗୁଣ୍ଡକେ କିନି ବୁତରେଇ କରି ରଖିଥିନି, ପକେଇଦେନି। ମସଲା ନି ବାଟିନା, ମସଲା ବଟାଟା ନି ଥି ଯେ ନି ବାଟେ ନା ବେନି, ମୋକେ କଦରିଆ ଲାଗଲା, ଲେଟ୍ ବି ହେଇଥିଲା ନା କିନି, ହେଥିର୍ଲାଗି କିନି ଚାଲ ନି ବାଟେ ନା ବେନି ଆର୍ ଶୁଖା ମସଲା ଦି କରିଦେଇଛେଁ। କେନ୍ତା ଲାଗ୍ବା ଯେ କିଏ ଦେଖିଛେ। ମାନେ ଟିକେ ଅଦା ଲେସୁନ୍ ପେଷ୍ଟ ଯେନ୍ତି ଦେବ ବୋଲେ ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି କହ କିନି। ଏଇଟା ତ ପେଷ୍ଟ ନି ଦିନା, କିଛି ବି ନି ବାଟିନା। ଆର୍ ଆମର୍ ଗ୍ରାଇଣ୍ଡର ଜାର୍ ମାନେ ନା ଖରାପ୍ ହେଇଗଲାନା ବେଲେ କିନି ମକେ ଆର୍ ବଟା ବୁଟି କରବାକେ କିଛି ଭଲ୍ ନି ଲାଗ୍ବାର୍।
ନେମି ବନବେ ବେଲେ ବାବା ପିନ୍ଧବୁ ହେବା କି ନି? ଉଠ, ଉଠ, ଉଠ ଲୋ।
ଖାଇ ପିଇ କରି ଶୋଇଦେନୁ। ନନୁ ଆଜି ନି ଉଠୁଥିନା, ପୁରା 6 ବାଜିଗଲା ତାକେ ଉଠେ ଉଠେ। ଆଉ ଏବେ ଉଠଲା ସେ, ଆଉ ଉଠଲା ଧାପୁନ୍ କିନି ବୁଲି ଯିମି ବୋଲିଛେ। ତାର୍ ବାପାକେ କହିଥିଲା, ବାପା ସଣ୍ଡେ ଦିନେ ମକେ ବୁଲେଇ ନେବ ବୋଲି, ତ ଆଜି ବୁଲି ଯିମି ବୋଲି କରିକିନି ଏଇଟା ଜିଦ୍ ଧରିଛେ। ଆଉ ତାର୍ ବାପା କହିଥିନେ ଆମକେ ସବୁ ଲୋକକେ ବୁଲେଇ ନେବାର୍। ଆଜି ହଉଛେ 16 ଏପ୍ରିଲ। 16 ଏପ୍ରିଲ ଆମର୍ ମ୍ୟାରେଜ୍ ଆନିଭର୍ସରୀ। ଆଜି 8 ବର୍ଷ ପୁରଲା ଆମର୍ ମ୍ୟାରେଜ୍କେ। ହେଲେ ଆମର୍ ମିଷ୍ଟରର ମନେ ନି ନା ତାଙ୍କର୍, କାଣା କର୍ମୁ ତ କାଣା ବୁଲେଇ ନେମେ ତା ଫିର୍ ଆମେ କିନି ନି ହେଲେ ପ୍ଲାନିଂ କରିଥିନୁ ଆଗନୁ କିନି ଭବାନୀପାଟଣା ଆଡ଼େ ଯିମୁ, ବୁଲି ବୁଲା କରି ଖାଇ ପିଇ କରି ଆସ୍ମୁ ବୋଲିକରି।
ତାଙ୍କର୍ ତ ମନେ ନି, ସବୁ ବର୍ଷ ସେ ଭୁଲି ଯାଏସନ୍, ସବୁ ଥର ଭୁଲି ଯାଏସନ୍। ସେମାନେ ଇମ୍ପୋର୍ଟାଣ୍ଟ ଏକା ଇ ଡେ କେ ନି ଦିଅନ୍। ମୋର୍ ମାନେ ମୁଇଁ ଆର୍ ସେମାନେ ଖୁବ୍ ଅଲଗା, ଜାନିଛ କି ନି? ସେମାନେ ଏମିତି କିଛି ବି ସେଲିବ୍ରେଟ୍ କରବାକେ ନି ଚାହନ୍, ଆର୍ ମୁଇଁ ସବୁ ଛୋଟ୍ ଛୋଟ୍ ଜିନିଷ୍କେ କିନି ସେଲିବ୍ରେଟ୍ କରବାକେ ଚାହେଁସି। ତାଙ୍କର୍ ଆର୍ ମୋର୍ ପୁରା ବିଲକୁଲ୍ ଅଲଗା ଅଲଗା ଥଟ୍ ଆମର୍। ଫେର୍ କାଣା କର୍ମୁ, ଯାହା ହେଲେ ବି ଗୁଟେ ଥର ହେଇ ସାରିଲା ନା। ଆଉ ମୋର୍ ମ୍ୟାରେଜ୍କେ ହେନ୍ତି ବି ମୋର୍ ମ୍ୟାରେଜ୍ ଡେ କେ କିନି ସେଲିବ୍ରେଟ୍ କରବାର୍ ବି କିଛି ହେନ୍ତି ଖାସ୍ ନାଇଁ ନା। ମୋର୍ ମ୍ୟାରେଜ୍ ନା ବେଶୀ କମ୍ପ୍ଲିକେଟେଡ଼୍ ହେଇଥିଲା। ମୁଇଁ ମ୍ୟାରେଜ୍ ନାଇଁ କରିଥି। ମୋର୍ ବିହା ଦିନେ କିନି ମକେ ଚିକେନ୍ ପକ୍ସ ହେଇଥିଲା, ଅତ୍ୟାଚାର ଚିକେନ୍ ପକ୍ସ ହେଇଥିଲା। ମୁଇଁ ଆଖି ବି ନି ଖୋଲି ପାରତି। ମୁଇଁ ବିହା ନି ହେଇନା, ଜାନିଛ ତ। ସେମାନେ ଏକ୍ଲା, ମୁଇଁ ବେଦି ତକ୍ ଖାଲି ଗନି ସେ ଚାଉଲ୍ ଧରିକରି ଆଉ ଆସ୍ନି, ଫେର୍ ଘରକେ ଭାଗି ଆସ୍ନି। ସେମାନେ ଏକ୍ଲା ଏକା ବିହା ହେଇଥିନେ। ମୁଇଁ ବିହା ବୁହି ମୋର୍ ଲାଇଫ୍ ଥି ସବୁ କିନି ଧ୍ୱଂସ ହେଇଗଲା, ଜାନିଛ ତ। ମୋର୍ ଜୀବନ୍ ଥି ଖୁସି ବଲବାର୍ ଜିନିଷ୍ କିଛି ବି ନି ନା। ମୋର୍ ମୁଦି ପିନ୍ଧା ବି ନି ହେଇତି। ମୋର୍ ମୁଦି ପିନ୍ଧା ଦିନେ କିନି ମୋର୍ କାକାର୍ ଡେଥ୍ ହେଇଯାଇଥିଲା। ସବୁ ଜିନିଷ୍ ଆମେ ପ୍ରିପେୟାର୍ କରିଥିଲୁ ନା, ସକାଲୁ ସବୁ ଜିନିଷ୍ ଭୋଜି କରବାର୍ ଲାଗି ରନ୍ଧା ବଢ଼ା ସବୁ ସରିଥିଲା ନା, ତାପରେ କିନି ତାଙ୍କର୍ ଡେଥ୍ ହେଇଗଲା। ସେଟା ଗୁଟେ ଗଲା ଗୁଟେ ଦିନର୍ ଖୁସି। ତାର୍ପରେ ମ୍ୟାରେଜ୍ ଚାଲ, ମ୍ୟାରେଜ୍ ଥି ଇଏ କର୍ମୁ, ଯାହା ସବୁ ଅଛେ ବାକି କର୍ମୁ ବେନୁ। ମ୍ୟାରେଜ୍ ଥି ବି କିନି ହେନ୍ତି ଏକା ହେଲା, ମୋକେ ଚିକେନ୍ ପକ୍ସ ବାହାରଲା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କାମ କବାର୍ ସରେଇଦେନି ଇନର୍, ଖାଲି ବାକି ରହିଲା କପଡ଼ା ଲତା ରଖବାରଟା। ସବୁ କାମ ସରେଇଦେନି। ଆର୍ କିଚେନ୍ର କାମ ଅଛି, ବାସନ ମଜା ମଜି ଅଛି। ଆଉ ଆଜି ହଉଛି ଆମର 8 ମ୍ୟାରେଜ୍ ଆନିଭର୍ସରୀ। ତ ଆମର ମିଷ୍ଟର ଏଇଥର ବି ଭୁଲି ଯାଇଛନ୍, ସବୁ ଥର ଭୁଲି ଯାଏସନ୍ ସେମାନେ, ଜାନିଛ ତ। ଆଗ ଏ ଭୁଲଲେ ମୋକେ ବି ଖରାପ ଲାଗେ, ବି ଖରାପ ବି ନି ଲାଗ୍ବା ନା, ଆଦତ ପଡ଼ିଗଲା ନା ମୋର୍। ଆପଣମାନଙ୍କୁ ତ କହିନି ଯେନ୍ତା ସବୁ ଜିନିଷ୍ର ଆଦତ ପଡ଼ିଗଲା ନା ମୋକେ। ମୋର୍ ବର୍ଥଡେ, ଆନିଭର୍ସରୀ ଯାହା ହେଲେ ବି ଆମର ମିଷ୍ଟର ନା ଟିକେ ସେ ମାଇଣ୍ଡ ଏକା ସେ ନି ଦିଅନ୍ ହେନ୍ତି ଜିନିଷ୍ ଥି କି କାଣା ଅଛି କାଣା ଏନ୍ତି ବୋଲିକରି। ନହେଲେ ଆଗର୍ନୁ କଥା ହେଇଥିନୁ ଆମେ, ଜାନିଛ କି ନି, ଆନିଭର୍ସରୀରେ ବାହାରକେ ବୁଲି ଯିମୁ, ଭବାନୀପାଟଣା ଆଡ଼େ ବୁଲି ଯିମୁ, ଖାଇ ଖୁଆ କରି ଆସ୍ମୁ ବୋଲିକରି। ହେଲେ ସେ ବିଚରା ତ ମନେ ନି, ଆର୍ କାଣା ମୁଇଁ ମନେ ନି ପକାଏ। ମାନେ ଏବେ ଫରକ୍ ଏକା ମୋକେ ନି ପଡ଼ବାର୍, ସତ୍ କଥା କହିଲେ ହେବା। ମାନେ ମନ୍ ନା ଗୋଟେ ଜିନିଷ୍ ସବୁବେଲେ ଦେଖୁଥିବ ନା, ସେ ଜିନିଷ୍ ଆକ୍ସେପ୍ଟ କରିଦେସି। ନୂଆ ନୂଆ ସେ ଜିନିଷ୍ ଆକ୍ସେପ୍ଟ ନି କରିପାରୁଥି, ଖରାପ ଲାଗୁଥିଲା। ଏବେ ନା ଆକ୍ସେପ୍ଟ ହେଇଗଲା ଯେ କିନି ଏନ୍ତା ଏକା ମାନେ ବୋଲିକରି ତ ଖରାପ ନି ଲାଗେ। କାଣା କର୍ମୁ, ଲାଇଫ୍ ଯାହା ହେଲେ ବି। ଛାଡ଼, ଚାଲ ମୁଇଁ କପଡ଼ା ଲତା ରଖିଦେସି, କପଡ଼ା ଲତା ଅଛି। ଚାହିଁଲେ ମୁଇଁ ବି ମନେ ପକେଇ ଦେଇ ପାରତି ବୋଲ ତ, ହେଲେ ମୋକେ ସେ ଆଦତ ନି ନା ଯେ କିନି କିଛି ଜିନିଷ୍ ବି ମାନେ ଗୋଟେ ଲୋକ୍ ତାର୍ ଖୁସି ତି ମାନେ ଯଦି ଯାକେ ସେ ଜିନିଷ୍ ସ୍ପେଶାଲ୍ ଲାଗ୍ବା ସେ ଦିନ ହଉ କି ସେ ଜିନିଷ୍ ଯାହା ବି ହଉ ସ୍ପେଶାଲ୍ ଲାଗ୍ବା ବେଲେ ସେ ମନେ ଏକା ପକାବା ଏମିତି ଲାଗ୍ସି। ଆଉ ଯାର୍ ଲାଗି ସ୍ପେଶାଲ୍ ନାଇଁ ଲାଗେ ସେ ଲୋକକେ ମନେ ପକେଇଦେବାଟା କାଣା? ତ ମାନେ ସେ କାଣା ଭୁଲିଗଲେ ବି ନା ପଛେ ମନେ ପକାଲେ ବି ଚାଲ ଭୁଲିଗନି ବୋଲି ସେ ଜିନିଷ୍ ତି ନା ଟିକେ ଯେନ୍ତା ଆମେ କେଁ ଭୁଲ୍ ଗୁଟେ କର୍ମୁ କି କେଁ ଜିନିଷ୍ ଗୁଟେ ହେବା ବେଲେ ଅଫସୋସ୍ ରହେସି ନା, ଏଇ ଜିନିଷ୍ ଆମେ ନି କରିପାରନୁ କି ଭୁଲିଗନି କି କାଣା। ସେମାନେ ହେନ୍ତା ନି ସେ, ହଁ କାଣା ହେଲା ସେଟା। ତ ମୁଇଁ ବି ସେ ଜିନିଷ୍କେ ସେମିତି ଏକା ଭାବିଦେନି ନା ଏବେ, ଜାଣିଛ। ଆର୍ ମୋର୍ ଲାଗି ସ୍ପେଶାଲ୍ ଡେ ବି ନି ନା ଏବେ ଏ ଦିନ। ମାନେ ଆପଣମାନକେ ତ କହେନି କେନ୍ଟା ହେଇଛି ଯେ, ମାନେ ଖୁସି ମନାବ କି ଦୁଃଖ ମନାବ, ଲାଇଫ୍ ପୁରା ଗୋଟେ ଦିନର ଲାଇଫ୍ ସାରା ପୁରା ବର୍ବାଦ ହେଇସାରିଛି। ତ ଖୁସି ମନାବାଟା ହେଲେ ଏଇଟା ସେଲିବ୍ରେଟ୍ ହେଲେ କାଣା କରବ? ତ ଛାଡ଼, ହେତ୍କି ଖରାପ ବି ନି ଲାଗେ ବୋଲ ତ ମାଇଣ୍ଡ ନି କରବା।
ସବୁ ଜିନିଷ୍ କେ ନେଇକରି ନା ଖୁବ୍ ଖରାପ ଲାଗ୍ସି। ମୋର୍ ମ୍ୟାରେଜ୍ କଥା ହଉ କି ଯେନ୍ଟା ବି ହଉ, ଲାଇଫ୍ ପୁରା ଖରାପ ହେଇଗଲା। ମ୍ୟାରେଜ୍ ଦିନେ ବି କିନି ପୁରା ମୁଇଁ ଆଖି ବି ନି ଖୋଲିଥିନା, ଜାନିଛ ତ, ହେନ୍ତା ସିଚୁଏସନ୍ ଥିଲା। ମୁଇଁ ପୁରା ମୋର୍ ଏତ୍କି ପୁରା ବ୍ୟାଡ଼୍ କଣ୍ଡିସନ୍ ଥିଲା ଯେ। ତ କାଣା କର୍ମୁ, ଯାହା ହେଲେ ବି ଭଗବାନ ଯାହା ଚାହିଁଛନ୍ ତାହା ଏକା ହେବା। ମୁଇଁ ଭଗବାନ ଉପରେ ଏକା ଭରସା କର୍ସି। ଭଗବାନ ଯାହା ବି କରସନ୍ କିଛି ଗୋଟେ ରିଜନ୍ ଥିବା ସେ ଜିନିଷ୍ର, ସେତ୍କି ଏକା ଭାବି କରିକିନି ସବୁ ଜିନିଷ୍କେ ହସି କରି ସବୁ ଜିନିଷ୍କେ ଆଡ଼େଇ ଦେବାର୍ଟା ଦୁଃଖକେ। କାଁ କର୍ବ, ଯେନ୍ଟା ହେଲେ ବି ଫିର୍ ବି ନା ଯେତିକି ଯାଏଁ କଲେ ବି ଫରକ୍ ନି ପଡ଼େ, ମୋକେ ଖରାପ ନି ଲାଗେ। ଏସବୁ ଜିନିଷ୍ ବୋଲସୁଁ ଆମେ ସାମ୍ନାତି ବୋଲସୁଁ, ହେଲେ ସତ୍ କିନି ଆମର୍ ପାର୍ଟନର୍ ଠାନୁ ଯଦି ଆମର୍ କିଛି ଗୋଟେ ଥିବା ସେ ଜିନିଷ୍ ନି ହେବା ବେଲେ ଖୁବ୍ ଖରାପ ଲାଗ୍ସି। କାହିଁକିନା ଆମେ ଅଲଗା ଲୋକର୍ ଠାନୁ ସେ ଜିନିଷ୍ ପୁରା ନି କରିପାରୁଁ। ଯାର୍ ପ୍ୟାର୍ ହଉ, ଯେନ୍ ଜିନିଷ୍ ହଉ, ଯାର୍ଟା ତାର୍ ଭାଗ୍ ଏକା ନା, ଅଲଗା ଲୋକର୍ ଠାନୁ ଆମେ ସେ ଜିନିଷ୍ ପୁରା ନି କରିପାରୁଁ।
ଦେଖ, ମୋର୍ ଡ୍ରେସ୍କେ ମୂଷା କାଟି ଦେଇଛେ କେନ୍ତା କରି କଣା କଣା କରି। ମୁଇଁ ନି ଦେଖିନା, ସେଦିନ ପିନ୍ଧି ଦେଇଥିନି ଜାନିଛ ତ, କେବେ କାଟି ଦେଇଥିଲା ଯେ ରାତି ନେ ଦେଖିନି ଯେ ମୋର୍ ଡ୍ରେସ୍କେ ମୂଷା କାଟିଦେଲା ବୋଲି। ଏଇ ଡ୍ରେସ୍ ମୋକେ ଖୁବ୍ ଭଲ୍ ଲାଗୁଥିଲା ଜାନିଛ ତ। ହାତୀ ଝୁଲୁରେ ଝୁଲୁରେ, ହାତୀ ଝୁଲୁରେ। ଦେଖ, ପଡ଼ି ଯାଇଥି ତ। ଏ ବାବୁ, ଆମ ବାବୁ କିନି ଭାତ ଖାଇବାକେ ଦୁଷ୍ଟ ହେସନ୍। କେନେ ଯିବ? ଯାହା ଯା, ଉତର ହମ୍ ବୁଆ। ଅଛି ମୁଛୁ ଅଛି, ମୁଛୁ ଅଛି, ତଲେ ମୁଛୁ ଅଛି। କେନ୍ତା କରସି ଧନ? ମୁଛୁ କେନ୍ତା ଚାପସି ଗୋ? ଡୁସ୍ କରିଦେସି। ଚୁଟ୍ ସୁନା ସୁନା ନା ଡୁସ୍ କରସି। ଏ ଧନ, ମକେ ପୁଚୁ ଗୁଟେ କରି ଦେଖ ଧନ। ପୁଚୁ କାଣା କର? ବାପାକେ କରସ ପୁଚୁ। ମୁଇଁ କାର ମା ଧନ? ମୁଇଁ କାର ମା?
ବାବୁ।
ବାବୁର ମା ଏ। ବାବୁ କେଁ ବୋଲି ଡାକସନ୍ ମଖେ?
ବାବୁ।
ବାବୁ କେଁ ବୋଲସନ୍ ମଖେ? ନିନି ବୋଲସନ୍ ନେ ଗୋ? ଡାକି ଦେଖ।
ନିନି।
ଓ ମା ବୋଲି ଦେଖ ଧନ। ଓ କାର ମା ଗୋ ମୁଇଁ?
ନାନୀ।
ନାନୀ ମା। ଏବେ ତ ବାବୁର ମା ବେଲ।
ବାବୁ।
ହଁ, ବାବୁ କେନ୍ଟା ଗୋ? ମୋ ଛୋଟ ବାବୁ କେନ୍ଟା? ଇଟା ସେ କିଏ? ଇ ଛାଇ ବାବା ସେ କିଏ? ଇଟା ମୋ ବାବୁ ଏ, ମୋ ଧନ ମାମା ଏ, ମାମୁଁ ବୋଲସି ମୁଇଁ ନାଇଁ ଗୋ? ମାମୁଁ। ଓ ଦେଖ, ଭାଞ୍ଜି ବୋଲ ଦେଖ। ଭାଞ୍ଜି। ଭାତ ଖାଇଲ ଧନ? ଭାତ ଖାଇଲ? ହଁ, ଓ ଓ ଓ ଓ। ଆମ୍ ଖାଇବ। ମୋ ଧନ କେଁଟା ଖାଇନେ ଗୋ? ଭାତ, ଭାତ, ଭାତ ଖାଇଲ।
ଭାତ।
ଆର୍ କେଁ ଭଜା ଖାଇଲ ଧନ?
ଭଜା।
ଭଜା ଖାଇଲ। କେଁ ଭଜା?
ଆଉ।
ଆଉ ଖାଇଲ। ଆଉ ବବି ମା କେଁଟା ଦେସି ଧନ?
ମାମାମ।
ମାମାମ ଦେସି। କେତେଟା କଦଲୀ ଖାଇବ ଧନ? କଦଲୀ କେତେଟା ଖାଇବ? ଫୁଟି ପିଇବ। କଦଲୀ କେତେଟା ଖାଇବ?
ଫୁଟି।
ଓଇ ଯେ ଫୁଟି ଯେ କେତେଟା କଦଲୀ ଖାଇବ? ଚାରିଟା କି ପାଞ୍ଚଟା? କେତେଟା କଦଲୀ ଖାଇବ? ଚାରିଟା ଖାଇବ। ଚାରିଟା ଖାଇବ ଧନ। ଆର୍ କେଁ କେଁଟା ଖାଇବ? ଫଲ୍ ଖାଇବ? ଫଲ୍ ଖାଇବ। କିଏ ଫଲ୍ ଆନିଦେସି ଗୋ?
ବାପା।
ବାପା ଆନିଦେସନ୍। ଆଉ ମା କେଁଟା ଦେସି ଧନ?
ବାବୁ।
ହେଁ?
ଭାତ।
ଭାତ ଦେସନ୍ ମା। ଇଏ ବା, ଜେଜେ କେନ୍ତା କରସନ୍ ଗୋ? ହେଁ? ହେତ୍ କରସନ୍ ଜେଜେ। ଆର୍ ନିନି ମା କେନ୍ତା କରସି ଗୋ? ହେତ୍ କରସି। ନିନି ମା ଦୁଷ୍ଟଟା ନାଇଁ ଧନ? ନିନି ମା ଠିଆ ଗୋଟେ କରି ଦେଖ ତ। ଠିଆ ଗୋଟେ କରି ଦେଖ। ପପି ଉଠି ଦେଖ, ପପି ଉଠି। ହାଜା କରିଦେ ମୋ ନିନି ମା କେ ନେ ଗୋ, ପପି ଉଠି ଦିଅ। ବାବୁ ପପି ଦି ଜାନସନ୍ ଆମର ବାବୁ, ପପି ଉଠି ଦିଅ। ହଁ, ଆବା ଗୋଟେ କରିଦିଅ, ଆବା ଗୋଟେ। ଏଥର କୋକୋ ଚିଅଁ କେତେଟା ଅଛି ଆମର ତି? କେତେଟା ଚିଅଁ ଅଛି କୋକୋ? ନିନି ମା କେନ୍ତା ଝୁଲୁ କରିଦେସି ବାବୁକେ? ହେଁ? ଚିଅଁ ଅଛି। ହଁ। ଉତରୁ କରିବ। ହଁ, କେନ୍ତି ଅଛି ଧନ? କେନ୍ତି ଅଛି? ହେତି ଅଛି, ହେତି ଅଛି ଚିଅଁ। କେନ୍ତା କରଛେ ଧନ? ହାଉ ହାଉ କରସି ଚିଅଁ। ଚିଅଁ ତ ଚି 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 କରସି, ହାଉ ହାଉ କରବା କେଁ? ହଏ, ବୋଝ ସୁନା ହାଉ ହାଉ କରସି ନା। ବାପାର ଗାଡ଼ି କେନ୍ଟା? ବାପାର ଗାଡ଼ି କେନ୍ଟା? କେନ୍ଟା? ଆଉ ତମ ବାପାର ଗାଡ଼ି କେନ୍ଟା? ହେଟା। ଆଉ ଦାଦାର ଗାଡ଼ି କେନ୍ଟା? ହେଁ? ନି ନା ଦାଦାର ଗାଡ଼ି। ନାନୀ ବାପାର ଗାଡ଼ି କେନ୍ଟା? ନାନୀ ବାପାର ଗାଡ଼ି। ହେଁ? ନାନୀ ବାପାର ଗାଡ଼ି ଯେ। ହେଁ? ଗାଡ଼ି କେନ୍ତା କରି ଚାଲସି ଧନ? ବୁମ୍ ପପ୍ କରସି। କେନେ ଯାଏସ ଗୋ ବସି କରି? ଆସ ଝୁଲୁ ଝୁଲୁ। ସକାଳୁ ରାତ ହେଇଗଲା, ହେଲେ ତାଙ୍କର ବିଲକୁଲ ବି ମନେ ନି ପଡ଼ଲା। ଆଉ ଏଇଟା ବିରିୟାନୀ ଆନିଦେମି ବୋଲିଥିନେ ନହ୍ନୁକେ, ତ ଆନି କରିଛନ୍। ଏଇଟା ଦୁଇ ଲୋକ ସେଲିବ୍ରେଟ୍ କରିଦେନେ, ସେମାନେ ବିଚରା ମାନେ ଖେଇଦେନେ। ତାଙ୍କେ ମାନେ ଟିକେ ବି ମନେ ନି ନା ତାଙ୍କର, ଜାଣିଛ ତ, ବିଲକୁଲ ବି ମନେ ନି ନା। ଆର୍ କହିନି ନା ଆପଣମାନକେ, ସେମାନେ ନା ଏ ଜିନିଷ୍କେ ଇମ୍ପୋର୍ଟାଣ୍ଟ ନାଇଁ ଦିଅନ୍, ସେଥିର୍ଲାଗି ମନେ ନି ପଡ଼େ। ନି ହେଲେ 8 ବର୍ଷ ଭିତରେ ଗୋଟେ ଥର ବି ମନେ ପଡ଼ତା। ଆଉ ଆକ୍ଚୁଆଲି ମୁଇଁ ଆପଣମାନଙ୍କୁ ଶିକାୟତ ନି କରବାର୍, ମୋର୍ ମନ୍ ଭିତରେ ଗୋଟେ କଥା ଥିଲା, ବାହାରି ଗଲା, ସେଥିର୍ଲାଗି ମାନେ ବେଶୀ ମାଇଣ୍ଡ ନି କରବେ। ସେମାନେ ହଜବେଣ୍ଡ ଦେଖିଲେ ନା ଏଇ ଭିଡ଼ିଓ, ଖରାପ ଭାବବେ ମକେ। ଫିର୍ ବି କିନି ମୋର୍ ମନ୍ ଥିଲା ବେଲେ ମୁଇଁ କହି ଦେନି। ତ ଏମିତି କରି ଏକା ଦିନ କଟିଗଲା। ଏବେ ମୁଇଁ ଶୋଇ ଆସିନି, ଶୋଇ ବି ଦି ସାରିନେ ନା, ହେଲେ 11 ବାଜି ସାରିଲା ନା ଏବେ। ହେଲେ କିନି ତାଙ୍କର୍ ଏବେ ତକ୍ ବି ମନେ ନି ପଡ଼ଲା, କେତ୍କେ ମନେ ପଡ଼ବା ଯେ ଦେଖୁଁ। ଆଉ ମୁଇଁ ବି ଶୋଇଦେସି ନା, ମୋର୍ ମୁହଁ ଶୁଖି ଯାଇଛେ, ମନ୍ ତ ଖରାପ ଖୁବ୍ ଲାଗୁଛେ, ସତ୍ କଥା କହିଲେ ହେବା ଭିତରେ ଜାନି।